ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ମହାକୁମ୍ଭରେ ଅମୃତ ସ୍ନାନ ପାଇଁ ପ୍ରୟାଗରାଜ ଜଙ୍କସନରେ କିପରି ରହିଛି ଅସମ୍ଭାଳ ଭିଡ଼। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, କ'ଣ ସମସ୍ୟା ଆପଣ ଫେସ୍ କରିବେ ପ୍ରୟାଗରାଜ ରେଲୱେ ଷ୍ଟେସନରେ, ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଯେଉଁ ଅମୃତ ସ୍ନାନ ହେବା ପାଇଁ ଯାଉଛି ଆଜି ମଧ୍ୟରାତ୍ରି ପରଠାରୁ, ସେଇ ଅମୃତ ସ୍ନାନରେ ସାରା ଦେଶର କୋଣ ଅନୁକୋଣରୁ କେତେ ସଂଖ୍ୟାରେ ଲୋକ ମହାକୁମ୍ଭକୁ ଧାଇଁ ଆସିଛନ୍ତି, ଆପଣଙ୍କୁ ମଧ୍ୟ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଯାଇକି ଦେଖେଇବି। ତା ମାନେ ପ୍ରୟାଗରାଜ ଜଙ୍କସନରୁ ଆରମ୍ଭ କରି ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ମହାକୁମ୍ଭର ଇଏ ହେଉଛି ଭିଜୁଆଲ, ଯେ କି ଶ୍ରୀପଞ୍ଚମୀ ଅବସରରେ ଯେଉଁ ଅମୃତ ସ୍ନାନ ରହିଛି, ଆଜି ରାତ୍ରି ମଧ୍ୟରାତ୍ରି ପରଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ମହାକୁମ୍ଭରେ କ'ଣ ରହିଛି ଦୃଶ୍ୟ ସାମାନ୍ୟ ଟିକେ ଦେଖେଇଦେଲି। ଏହି ସ୍ଥାନରୁ ସିଧା ଆପଣଙ୍କୁ ମୁଁ ବର୍ତ୍ତମାନ ନେଇଯାଉଛି ପ୍ରୟାଗରାଜର ରେଲୱେ ଜଙ୍କସନ୍। ପ୍ରୟାଗରାଜ ଜଙ୍କସନରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣ ଏଇ ଯେଉଁ ସୁନସାନ ଅବସ୍ଥା ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ପ୍ରୟାଗରାଜ ଜଙ୍କସନରେ ଲୋକ ତ ନାହାନ୍ତି, କିନ୍ତୁ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଟ୍ରେଲର। କାହିଁକି ନା ପ୍ରୟାଗରାଜ ଜଙ୍କସନରେ ଯେହେତୁ ଲକ୍ଷାଧିକ ଲୋକଙ୍କର ଭିଡ଼ ରହୁଛି ପ୍ରତିଦିନ, ଏହି ସ୍ଥାନରୁ ବିଭିନ୍ନ ସ୍ଥାନକୁ ଲୋକମାନେ ଯିବା ପାଇଁ ପ୍ରୟାଗରାଜ ଜଙ୍କସନକୁ ଆସୁଛନ୍ତି, ସେଥିପାଇଁ ଏଠି ଏତେ ସୁନ୍ଦର ସିଷ୍ଟମେଟିକ୍ କରାଯାଇଛି, ଭିଡ଼ ଆପଣ ଟୋଟାଲ ପାଇବେ ନାହିଁ। କିନ୍ତୁ ଭିତରକୁ ପଶିଗଲା ପରେ ଯେଉଁଠାରେ ଆପଣ ଟ୍ରେନ୍ ଧରିବେ, ସେଠି ଆପଣଙ୍କ ଯେତେବେଳେ ମୁଁ ଆପଣଙ୍କୁ ସେଠିକାର ଭିଜୁଆଲ ଦେଖେଇବି, ଆପଣଙ୍କର ହୋସ୍ ଉଡ଼ିଯିବ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି, ଲାଇନରେ ପ୍ରବେଶ କରୁଛନ୍ତି। ଯେଉଁମାନଙ୍କ ରିଜର୍ଭେସନ୍ ଟିକେଟ୍ ତାଙ୍କ ପାଇଁ ଅଲଗା ଏଣ୍ଟ୍ରି ଗେଟ୍, ଯେଉଁମାନଙ୍କର ରିଜର୍ଭେସନ୍ ଟିକେଟ୍ ନାହିଁ ତାଙ୍କ ପାଇଁ ଅଲଗା ଏଣ୍ଟ୍ରି ଗେଟ୍ ରହିଛି। ଏବଂ ଆହୁରି ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେମିତିକି ଆଗ୍ରା ସେ ଭିନ୍ନ ଭିନ୍ନ ରୁଟ୍ ରହିଛି, ଯେମିତିକି ଏହି ସ୍ଥାନରୁ ଭିନ୍ନ ଭିନ୍ନ ରୁଟ୍କୁ ଯେଉଁ ଟ୍ରେନ୍ ଯାଉଛି, ସେ ରୁଟ୍ ଅନୁଯାୟୀ ମଧ୍ୟ ଗେଟ୍ ନମ୍ବର ଅଲଗା କରାଯାଇଛି। କୌଣସି ଲୋକ ଅଲଗା ଗେଟ୍ ଦେଇକି ପ୍ରବେଶ କରିପାରିବେ ନାହିଁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ରେଲୱେ ଷ୍ଟେସନକୁ ଆମେ ଯେତେବେଳେ ପ୍ରବେଶ କରନ୍ତି, ଯେକୌଣସି ଗେଟ୍ ଦେଇକି ମଧ୍ୟ ପ୍ରବେଶ କରିଯାଆନ୍ତି, ତା ଭିତରେ ଆମେ ପହଞ୍ଚି ଯାଆନ୍ତି। କିନ୍ତୁ ପ୍ରୟାଗରାଜ ଜଙ୍କସନକୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଠି ଯେଉଁ ସିଷ୍ଟମେଟିକ୍ କରାଯାଇଛି, ଆପଣଙ୍କୁ ସେଇ ସିଷ୍ଟମ ଅନୁସାରେ ସେଇ ଗେଟ୍ ଦେଇକି ପ୍ରବେଶ କରିବା ପାଇଁ ପଡ଼ିବ। ଏ ଯେଉଁ ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଲୋକମାନେ ଇଏ ରିଜର୍ଭ ଯେଉଁ କରିଛନ୍ତି ଯେଉଁ ଲୋକମାନେ, ସେଇ ସାଇଡ଼୍ରେ ମୁଁ ଏଣ୍ଟ୍ରି କଲି। କାହିଁକିନା ଯେଉଁମାନେ ରିଜର୍ଭ କରିନାହାନ୍ତି, ଜେନେରାଲ ଟିକେଟ୍ରେ ସେମାନେ ଯିବେ, ଜେନେରାଲ ବଗିରେ ସେମାନେ ଯାତ୍ରା କରିବେ, ସେମାନଙ୍କର ସଂଖ୍ୟା ବହୁତ ପ୍ରବଳ। ସେ ଭିଡ଼ରେ ଆସିବା ମଧ୍ୟ ଟିକେ କାଠିକର ବ୍ୟାପାର ଥିଲା। ସେଥିପାଇଁ ଯେଉଁମାନେ ରିଜର୍ଭେସନ୍ କରିଛନ୍ତି, ସେଇ ଲାଇନ୍ରେ ବର୍ତ୍ତମାନ ମୁଁ ଯାଉଛି ଏବଂ ରେଲୱେ ଷ୍ଟେସନ ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଇଏ ହେଉଛି ପ୍ରୟାଗରାଜ ଜଙ୍କସନର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ କି 5 ନମ୍ବର ପ୍ଲାଟଫର୍ମ, 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ କରାଯାଇଛି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଲୋକମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସବୁ ପ୍ଲାଟଫର୍ମ ଦେଖେଇଛି, ଏଠି ଲୋକ ନାହାନ୍ତି। ଏମିତି ମ୍ୟାନେଜମେଣ୍ଟ କରାଯାଇଛି ଯେମିତି ଦଳା ଚକଟା ନ ହେବ, ଲୋକମାନଙ୍କର କିଛି ଅସୁବିଧା ନ ହେବ। ଯେଉଁ ପ୍ରୟାଗରାଜରୁ ଯେଉଁ ସବୁ ଟ୍ରେନ୍ ରହିଛି, ତାକୁ 4 ଘଣ୍ଟା 5 ଘଣ୍ଟା ଗ୍ୟାପ୍ରେ ରଖାଯାଇଛି, ଯେମିତିକି ଯେଉଁ ଲୋକମାନେ ଆସିବେ ଏଠିକି, ସେମାନେ ବେଶୀ ସମୟ ଯେମିତି ରହିବେ ନାହିଁ। ଇମିଡ଼ିଏଟ୍ ସେମାନେ ଆସିଲା ପରେ ଯେମିତି ଟ୍ରେନ୍ ଧରିକି ସେ ଏ ଜାଗାରୁ ଖାଲି ହେଇଯିବେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି, ବର୍ତ୍ତମାନ ଜେନେରାଲ ଲୋକମାନେ ଆସିକି ଏଇ ରାସ୍ତାରେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଓଡ଼ିଶାର ଲୋକମାନେ ଯେଉଁ ପ୍ଲାଟଫର୍ମ ନମ୍ବର 5ରୁ ତାଙ୍କର ଟ୍ରେନ୍ ଧରିବେ, ସେଇ ସ୍ଥାନକୁ ମୁଁ ଆପଣଙ୍କୁ ନେଇକରି ଯାଉଛି। ବର୍ତ୍ତମାନ ଆପଣଙ୍କୁ ଦେଖିପାରୁଥିବେ, ଏ ଯେଉଁ ପ୍ଲାଟଫର୍ମ ରହିଛି, ତା ଉପରୁ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ଉପରର ଦୃଶ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଲୋକମାନେ କେମିତି ପ୍ରୟାଗରାଜ ଷ୍ଟେସନ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ପ୍ଲାଟଫର୍ମ ଯେଉଁ ରହିଛି ତାଙ୍କର, ଯେଉଁଠାରେ ତାଙ୍କର ଯେଉଁ ପ୍ଲାଟଫର୍ମରେ ତାଙ୍କର ଟ୍ରେନ୍ ଲାଗିବ, ସେଇ ସ୍ଥାନକୁ ଯିବା ପାଇଁ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ପ୍ରୟାଗରାଜ ଜଙ୍କସନରେ ପହଞ୍ଚୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣ ବି ଯଦି ଓଡ଼ିଶାରୁ ଆସୁଛନ୍ତି, ଯିବା ବେଳକୁ ଆପଣ ଟିକେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବେ ଆଗକୁ କହିବି। ତ ଆପଣ ଦେଖନ୍ତୁ, ଏହିପରି ଭାବରେ ଏଠି ମଧ୍ୟ ଭିଡ଼ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। କାହିଁକିନା ଯେଉଁ ଲୋକମାନେ ଓଡ଼ିଶାରୁ ଆସୁଛନ୍ତି, ସେମାନେ ୱାନ୍ ସାଇଡ଼୍ ଟିକେଟ୍ ତ କରିକି ନେଇକି ପଳେଇ ଆସୁଛନ୍ତି, କିନ୍ତୁ ଏପଟରୁ ଫେରିବା ପାଇଁ ଟିକେଟ୍ ଯଦି ଆପଣ ଦେଖିବେ, ବହୁତ କମ୍ ଲୋକ କରିକି ଆସୁଛନ୍ତି, କାହିଁକି ନା ଟିକେଟ୍ ତ ମିଳୁନାହିଁ ନା। ତେଣୁ ଏଇଭଳି ସ୍ଥିତିରେ ଗୋଟେ ସାଇଡ଼୍ ଯାହାକି ଓଡ଼ିଶାରୁ ସେମାନେ ପ୍ରୟାଗରାଜରେ ପହଞ୍ଚି ଯାଉଛନ୍ତି, ଏଠି ଡୁବକି ଲଗାଉଛନ୍ତି, ସବୁକିଛି କାମ ସାରିଲା ପରେ ସେମାନେ ଯେତେବେଳେ ଏଠୁ ଯାଉଛନ୍ତି, ଟିକେଟ୍ ମିଳିବା ବହୁତ ମୁସ୍କିଲ ରହୁଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ଷ୍ଟେସନରେ ମଧ୍ୟ ବହୁତ ପୂର୍ବରୁ ଆସିକି ଲୋକ ପହଞ୍ଚି ଯାଇଛନ୍ତି, ସେଠି ଶୋଇଛନ୍ତି ଏବଂ ଷ୍ଟେସନରେ କି ପ୍ରକାରର ଭିଡ଼ ରହିଛି, ମାହୋଲ ରହିଛି, ଆପଣ ଜାଣିପାରୁଥିବେ। ଏଠି ମ୍ୟାନେଜମେଣ୍ଟ କେତେ ସୁନ୍ଦର କରାଯାଇଛି। ପ୍ରତ୍ୟେକ ସ୍ଥାନରେ ଆପଣ ପୋଲିସକୁ ଦେଖିପାରୁଥିବେ ଏବଂ ଏଠି ଦୂରଦର୍ଶନର ରିପୋର୍ଟର ମଧ୍ୟ ଏଠି ରିପୋର୍ଟିଂ କରୁଛନ୍ତି। ତାପରେ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମର ଦୃଶ୍ୟ, ଯାହାକି ୱେଷ୍ଟ ବେଙ୍ଗଲକୁ ଏହି ସ୍ଥାନରୁ ଗାଡ଼ି ଯିବ। ତେଣୁ ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲକୁ ଶ୍ରଦ୍ଧାଳୁ କେତେ ଥିଲେ। ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, 5 ନମ୍ବର ପ୍ଲାଟଫର୍ମ ଦୃଶ୍ୟ। ଇଏ ସବୁ ଆମର ଓଡ଼ିଶାକୁ ଲୋକମାନେ ଯିବେ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶାକୁ ଯେଉଁ ଟ୍ରେନ୍ ଆସୁଛି, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ଯେମିତିକି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ହେଇକି ଓଡ଼ିଶାକୁ ପ୍ରବେଶ କରୁଛି। ସେଥିପାଇଁ ଆପଣ ଦେଖିବା ପାଇଁ ପାଇବେ ଉତ୍ତରପ୍ରଦେଶର ଲୋକ, ବିହାରର ଲୋକ, ଝାଡ଼ଖଣ୍ଡର ଲୋକ, ତା ସହିତ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ ୱେଷ୍ଟ ବେଙ୍ଗଲର ଲୋକ, ଯେଉଁମାନେ ଖଡ଼ଗପୁର ପାଖାପାଖି ରହୁଛନ୍ତି, ସେମାନେ ମଧ୍ୟ ଏଇ ଟ୍ରେନରେ ଯାତ୍ରା କରୁଛନ୍ତି। ସେଥିପାଇଁ ଖାଲି ଓଡ଼ିଶା ଲୋକ ନୁହନ୍ତି, ଆପଣ ଏହା ଭିତରେ ଯେତିକି ଲୋକ ଦେଖୁଛନ୍ତି, ତା ଭିତରେ ମଧ୍ୟ ଯେମିତିକି ଆପଣଙ୍କୁ କହିଲି, ଭିନ୍ନ ଭିନ୍ନ ରାଜ୍ୟ, ଯେଉଁ ରାଜ୍ୟ ଦେଇକି ଟ୍ରେନ୍ କ୍ରସ୍ କରିବ, ସେ ରାଜ୍ୟର ଲୋକମାନେ ମଧ୍ୟ ରହିଛନ୍ତି। ଏଠି ପୋଲିସ କି ପ୍ରକାର ମୁତ ନେଇଛନ୍ତି ଆପଣ ଦେଖିପାରୁଥିବେ। ମ୍ୟାନେଜମେଣ୍ଟ ଜବରଦସ୍ତ ମ୍ୟାନେଜମେଣ୍ଟ, କାହିଁକି ନା 30 ଜଣ ଲୋକ ମରିଯିବା ପରେ ବର୍ତ୍ତମାନ ଯାହା ବି କିଛି କରାଯାଉଛି, ମାନେ ବହୁତ ଭାବି ଚିନ୍ତିକି କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ଗ୍ୟାପ୍ ରଖାଯାଇଛି, ଟ୍ରେନ୍ ଆସିଲେ ଯେମିତି ଏଠି ଭାଗଦୌଡ଼ ନ ହେବ। ଏ ଯେଉଁ ଗ୍ୟାପ୍ ରହିଛି, ପୋଲିସ ଲଗାତାର ଏ ଜାଗାକୁ ସଫା ମାନେ କ୍ଲିଅର କରୁଛି, ଲୋକଙ୍କୁ ସାଇଡ୍ କରୁଛି, କାହିଁକି ନା ଟ୍ରେନ୍ ଆସିକି ଲାଗିଲା ପରେ ଟ୍ରେନ୍ରୁ ଲୋକମାନେ ଓହ୍ଲେଇବେ ଏବଂ ତାଙ୍କୁ ମଧ୍ୟ ସତର୍କ କରାଉଛି, ଟ୍ରେନ୍ରୁ ଲୋକ ଓହ୍ଲେଇଲା ପରେ ଯାଇକି ଆପଣ ଟ୍ରେନ୍ ଭିତରକୁ ଚଢ଼ିବେ, ତା ପୂର୍ବରୁ ବିଲକୁଲ ଚଢ଼ିବେ ନାହିଁ ଏବଂ ଠେଲା ପେଲା କରନ୍ତୁ ନାହିଁ। ପୁରା ଲଗାତାର ଆନାଉନ୍ସମେଣ୍ଟ ଚାଲିଛି ଏବଂ ପୋଲିସ ମାନେ ପୁରା ଲଗାତାର ଯେଉଁ ରୁଟ୍ରେ ଟ୍ରେନ୍ ଯିବାର ରହୁଛି ପ୍ରୟାଗରାଜ ଜଙ୍କସନରୁ, ସେ ରୁଟ୍ରେ ପୋଲିସ ମାନେ ପୁରା ମୁତୟନ ରହୁଛନ୍ତି। ମାନେ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଏ ଭିଡ଼ ଭିତରେ ମଧ୍ୟ ଯାଇକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଭିଜୁଆଲ ଦେଖେଇବା ମଧ୍ୟ ବହୁତ ମୁସ୍କିଲ। ତଥାପି ଆପଣଙ୍କୁ ମୁଁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ।
अभी जो पैसेंजर गाड़ी आ रही है, उसमें पहले पैसेंजरों को उतरने दीजिए। जब पैसेंजर उतर जाएंगे तो उसके बाद में आपको बिठाया जाएगा। जल्दीबाजी ना करें, किसी का सामान वामान कहीं छूट ना जाए।
ଗାଡ଼ି रुकेगी ना? ତ ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଆଉ କିଛି ସମୟ ପରେ ଆସିଯିବ, ଆନାଉନ୍ସମେଣ୍ଟ ମଧ୍ୟ ହେଇଗଲାଣି। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଯେଉଁ ଏଠି ମଧ୍ୟ ତତ୍କାଳରେ ଟିକେଟ୍ କରିପାରିବେ। ପ୍ରୟାଗରାଜ ଜଙ୍କସନରେ ମଧ୍ୟ ଆପଣ କରିପାରିବେ। ଯଦି ସକାଳ 6ଟାରେ ଆପଣ ଆସିଯିବେ, ତତ୍କାଳ ଟିକେଟ୍ କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଆପଣ ଆସିକି ଫର୍ମ ଭରିକି ଦେଇଦେବେ। ଠିକ୍ 10ଟା ସମୟରେ ଏସି ରହୁଛି, 11ଟା ସମୟରେ ନନ୍ ଏସି ରହୁଛି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଆସିକି ପହଞ୍ଚୁଛି, ଯେଉଁଟାକି ଓଡ଼ିଶାକୁ ଯିବ। ଇଏ ଦିଲ୍ଲୀ ଆଡ଼ୁ ଆସିଲା। ତ ବର୍ତ୍ତମାନ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ ଏଠି କ'ଣ ରସ୍ ରହିଛି ଏବଂ ଲୋକମାନେ ଯେତେବେଳେ ଉଠିବେ ଟ୍ରେନ୍ ଭିତରକୁ, ଆପଣ ଦେଖିବେ କ'ଣ ହାଲତ ଏଠି ରହିବ। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ କିଛି ବ୍ୟସ୍ତ ହେବେ ନାହିଁ। ଯେଉଁ ଟ୍ରେନ୍ ବି ପ୍ରୟାଗରାଜ ଜଙ୍କସନରେ ଆସିକି ପହଞ୍ଚିବ, ଏଇଠୁ ଆପଣ ଚଢ଼ିକି ଓଡ଼ିଶା ଆଡ଼କୁ ଆସିବେ, ସେ ଟ୍ରେନ୍ ଗୁଡ଼ିକ ଆପଣଙ୍କର ଏଠି ଭଲ ରକମର 20 ମିନିଟ୍ ପାଖାପାଖି ହଲ୍ଟ କରିବେ। ତେଣୁ ଆପଣ କେବେ ବି ପେଲା ଠେଲା ହେବେ ନାହିଁ। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ରହୁଛି କ'ଣ ନା, ଯେଉଁମାନଙ୍କର ଟିକେଟ୍ ହେଇଛି ବି ସେମାନେ ଟ୍ରେନ୍ରେ ଚଢ଼ୁଛନ୍ତି, ଯେଉଁମାନଙ୍କର ଟିକେଟ୍ ନ ହେଇଛି ବି ସେମାନେ ଟ୍ରେନ୍ରେ ଚଢ଼ୁଛନ୍ତି, କାହିଁକିନା ସେମାନଙ୍କ ଘରକୁ ଯିବାର ଅଛି। ସେମାନେ ରହିବେ କେଉଁଠି? ଟଙ୍କା ତ ବହୁତ ଖର୍ଚ୍ଚ ହେବ ନା ରହିବା ପାଇଁ ହେଲେ, ଖାଇବେ, ପିଇବେ, ରହିବେ, ଏସବୁ ବହୁତ ଏକ୍ସପେନ୍ସିଭ୍ ହେଇଯିବ। ସେଥିପାଇଁ ସେମାନେ ଯାହା ଫାଇନ୍ ହଉ, ଯାହା ହଉ, ମାନେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ମାନେ ଜବରଦସ୍ତ ଭିଡ଼। ଏଠି ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଭିତରେ ଟ୍ରେନ୍ ଭିତରେ ମଧ୍ୟ ସାଇଡ଼୍ରେ ମଧ୍ୟ ପୋଲିସ ମାନେ ରହିଛନ୍ତି ପ୍ରତ୍ୟେକ ବଗିରେ। ଆପଣ ଦେଖନ୍ତୁ କି ପ୍ରକାର ପେଲା ଠେଲା, କେମିତି ଯାଇକି ଆଗେ ନିଜ ସିଟ୍ରେ ବସିବେ। କାରଣ ମଧ୍ୟ ରହିଛି, ଆପଣ ଯଦି ଯାଇକି ସିଟ୍ରେ ନ ବସିଥିବେ, ଯିଏ ଆଗରେ ଗଲେ ସିଏ ଆପଣଙ୍କ ସିଟ୍ରେ ବସି ଯାଇଥିବେ। କିନ୍ତୁ ଆପଣଙ୍କୁ ଯଦି କନଫର୍ମ ଟିକେଟ୍ ହେଇଛି, ସେମାନେ ତ ସିଟ୍ ଛାଡ଼ିଦେବେ, ସେଟା ବଡ଼ କଥା ନୁହେଁ, ସେମାନେ ଛାଡ଼ିବେ। କିନ୍ତୁ ତା ଭିତରେ ଏମିତି ପ୍ୟାକ୍ ଲୋକ ହେଇଯାଇଥିବେ ଯେ ଆପଣ ଆପଣଙ୍କ ସିଟ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି ନା, ଟିକେ ପେଲି ଠେଲିକି ଯାଇକି ଫାଙ୍କାରେ ଯାଇକି ନିଜ ସିଟ୍ ପାଖରେ ପହଞ୍ଚି ଯାଉଛନ୍ତି। ତାପରେ ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଯଦି ରିଜର୍ଭ ସିଟ୍ଟିଏ ପାଇ ବି ଥାନ୍ତି, ଆପଣ ଚୁପଚାପ ସେଇଠି ବସିବେ, ହଲି ପାରିବେ ନାହିଁ, ଟଏଲେଟ୍ ବି ଯାଇପାରିବେ ନାହିଁ ଆପଣ। ମୁଁ ଆପଣଙ୍କୁ ଯେଉଁଟା କହୁଛି ରିଏଲ୍ ଫ୍ୟାକ୍ଟ। ଆମର ବହୁତ ଭିଉଅର ସବସ୍କ୍ରାଇବର ମଧ୍ୟ ଆସିଛନ୍ତି, ସେମାନେ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଛନ୍ତି। ଆପଣଙ୍କ ସିଟ୍ରୁ ଆପଣ ଟୋଟାଲ ଓହ୍ଲେଇ ପାରିବେ ନାହିଁ।
ଠିକ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଗୟା ଷ୍ଟେସନ ପାର ହେଇଯିବ, ବିହାରର ଲାଷ୍ଟ ଏରିଆ ରହୁଛି ଗୟା, ସେତେବେଳେ ଟିକେ ଆପଣ ଫାଙ୍କା ଫିଲ୍ କରିବେ ତା ଭିତରେ। ନହେଲେ ଗୟା ଷ୍ଟେସନ ପୂର୍ବରୁ ଆପଣ ଟୋଟାଲ ହଲି ପାରିବେ ନାହିଁ। ସେଇ ହିସାବରେ ରେଡ଼ି ହେଇକି ଆପଣ ଯାଇଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ଯେ କି ପ୍ରୟାଗରାଜ ଜଙ୍କସନରେ କ'ଣ ରହିଥିଲା ସ୍ଥିତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମହାକୁମ୍ଭର କଶ୍ୟପ ଦ୍ୱାର ନିକଟରେ। ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଭିଡ଼ ରହିଛି, କିନ୍ତୁ 29 ତାରିଖରେ ଯେମିତି ଭିଡ଼ ଥିଲା ତାଠାରୁ ଟିକେ କମ୍ ରହିଛି। ଟିକେ ଗ୍ୟାପ୍ ମଧ୍ୟ ଆପଣ ଲୋକଙ୍କ ଭିତରେ ଦେଖିବା ପାଇଁ ପାଉଥିବେ। କିନ୍ତୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭାରତର କୋଣ ଅନୁକୋଣରୁ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଅମୃତ ସ୍ନାନ ହେବା ପୂର୍ବରୁ ବର୍ତ୍ତମାନ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ କ'ଣ ରହିଛି ସ୍ଥିତି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଭିଡ଼ ତ ଟିକିଏ କମ୍ ଅଛି 29 ତାରିଖ ଅପେକ୍ଷା, କିନ୍ତୁ ଭିଡ଼ ଜବରଦସ୍ତ ଅଛି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିକି ପହଞ୍ଚିଛନ୍ତି। ଇଏ ହେଉଛି ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମର ଦୃଶ୍ୟ ଦେଖେଇଛି, ଯାହାକି ତ୍ରିବେଣୀ ସଙ୍ଗମର ନୋଜ୍। ତେଣୁ ଏଇଠି ଗଙ୍ଗା, ଯମୁନା, ସରସ୍ୱତୀର ମିଳନସ୍ଥଳୀ। ଏଇଠାରେ ସାଧୁମାନେ, ସାଧୁ ସନ୍ଥମାନେ ସ୍ନାନ କରିଥାନ୍ତି। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ସେଠି ମଧ୍ୟ ଲୋକ ସ୍ନାନ କରୁଛନ୍ତି। ତଥାପି ଆପଣମାନଙ୍କୁ ଭିତରେ ଭିତରେ ଯାଇକି ମୁଁ ବର୍ତ୍ତମାନ ଭିଜୁଆଲ ଦେଖାଇବା ପାଇଁ ଟିକେ ପ୍ରୟାସ କରୁଛି। ଭିଡ଼ ତ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ତ୍ରିବେଣୀ ସଙ୍ଗମରେ ପହଞ୍ଚିଛନ୍ତି, ଯେ ତ୍ରିବେଣୀ ସଙ୍ଗମରେ ସ୍ନାନ ମଧ୍ୟ କରୁଛନ୍ତି। ଆଜି ହେଉଛି 2 ତାରିଖ ରାତି, ମଧ୍ୟରାତ୍ରି ପରଠାରୁ ଲୋକମାନେ ସ୍ନାନ କରିବା ଆରମ୍ଭ କରିଦେବେ। କିନ୍ତୁ ତାର ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତ ରହିଛି, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 4:45, ଯେ କି ଆଜି ରାତି 12ଟା ପରେ 4:45 ଯେଉଁ ଆସିବ, ସେ ରହିଛି ବ୍ରାହ୍ମ୍ୟ ମୁହୂର୍ତ୍ତ। ତାପରେ ଆପଣମାନେ ସ୍ନାନ କରିବେ ଭଲ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଏଠି ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଦଳା ଚକଟା ହେବା ପରେ ଏଠି ମଧ୍ୟ ଲୋକମାନେ ମରିଥିଲେ 30ରୁ ଉର୍ଦ୍ଧ୍ୱ। ତେଣୁ ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଯେଉଁମାନେ ଏଠି ସ୍ନାନ କରୁଛନ୍ତି ତାଙ୍କୁ ଯଥାଶୀଘ୍ର ସ୍ଥାନରୁ ଖାଲି କରାଯାଉଛି। ସମସ୍ତଙ୍କୁ କୁହାଯାଉଛି, ସ୍ନାନ କରିକି ଏରିଆକୁ ଜଲ୍ଦି ଜଲ୍ଦି ଖାଲି କରନ୍ତୁ। ଆଗରୁ କ'ଣ ହେଉଥିଲା, ଆପଣ ଯେତେ ସମୟ ଚାହିଁଲେ ସେଠି ତା ଭିତରେ ରହିଯାଉଥିଲେ, ସ୍ନାନ କରୁଥିଲେ। କିନ୍ତୁ ସ୍ନାନ କରିବାର ପରେ ପରେ ଇମିଡ଼ିଏଟ୍ ଏ ସ୍ଥାନରୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମଧ୍ୟ ପୋଲିସ ବାରମ୍ବାର ଆପଣଙ୍କୁ ଆନାଉନ୍ସମେଣ୍ଟ କରାଯାଉଛି ସେଠି। ତା ସହିତ ପୋଲିସ ମାନେ ସେଠି ମୁତୟନ ହେଇଛନ୍ତି, ଆପଣଙ୍କୁ ମଧ୍ୟ କହିବେ, ଆପଣ ଏରିଆ ଛାଡ଼ନ୍ତୁ, ଏଠି ଯେଉଁ ସାମାନ ରଖିଛନ୍ତି ଖାଲି କରନ୍ତୁ। ଆପଣ ଦେଖିପାରୁଥିବେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠି କେତେ ଆଗ୍ରହର ସହିତ ଭକ୍ତି ଭାବରେ ସ୍ନାନ କାର୍ଯ୍ୟ କରୁଛନ୍ତି।